ଆମେ ପ୍ରତିମା ଟିଭି ତରଫରୁ ବର୍ତ୍ତମାନ ମଧୁବନ ଉଚ୍ଚ ବିଦ୍ୟାଳୟର ଯିଏ ଯୁକ୍ତ ଦୁଇ କଳା ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ସେହି କାର୍ଯ୍ୟକ୍ରମର ପ୍ରତିଭା ଅନ୍ୱେଷଣ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଆସି ପହଞ୍ଚୁ ସସ୍ମିତା ପୁହାଣ, ଯିଏ ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 540 ନମ୍ବର ରଖି ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ତୁମ ନାମ କ'ଣ?
ମୋ ନାମ ହେଉଛି ସୁସ୍ମିତା ପୁହାଣ, ଆଉ ମୋ ବାପାଙ୍କ ନାମ ହେଉଛି ଅନିରୁଦ୍ଧ ପୁହାଣ, ଆଉ ମୋ ମାଆଙ୍କ ନାମ ହେଉଛି ଗୀତାଞ୍ଜଳି ପୁହାଣ।
ଆଚ୍ଛା, ତୁମର ବାପା ଆଉ ମା କ'ଣ କରନ୍ତି ଏମାନେ?
ମୋ ବାପା ଜଣେ ଚାଷୀ ଅଟନ୍ତି ଆଉ ମୋ ମା ଜଣେ ଗୃହିଣୀ ଅଟନ୍ତି।
ତାଙ୍କର ପରିବାରରେ ବାପା ହେଉଛନ୍ତି ଚାଷୀ, ମା ଗୃହିଣୀ। ତଥାପି ସେ ତାଙ୍କ ଝିଅର ପ୍ରତି ଯତ୍ନ ସେ ନେଇଛନ୍ତି। ତାଙ୍କୁ ଭବିଷ୍ୟତରେ ଜଣେ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ ତାଙ୍କର ଝିଅ ଆଜି ଚରମ ସୀମାରେ ପହଞ୍ଚି, ଉନ୍ନତିର ଚରମ ସୀମାରେ। ତେଣୁ ତାଙ୍କୁ ମୁଁ ପଚାରିବି ଯେ ତୁମର ଏ ସଫଳତା ପାଇଁ ତୁମେ ଶ୍ରେୟ କାହାକୁ ଦେବ?
ପ୍ରଥମେ ତ ମୁଁ ମୋର ଯେଉଁ ଅଛନ୍ତି ଇଷ୍ଟ ଦେବତା ଶ୍ରୀକୃଷ୍ଣଙ୍କୁ, ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କୁ ହିଁ ଆଗେ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କରି ଆଶୀର୍ବାଦ ନଥିଲେ, ତା ପଛରେ ମୋ ବାପା ମାଆଙ୍କର ବି ଯଦି ଆଶୀର୍ବାଦ ନଥାନ୍ତା, ତେବେ ମୁଁ ଆସିକି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତାଙ୍କୁ ମୁଁ ବହୁତ ଶ୍ରେୟ ଦେବି। ଏହା ପଛରେ ରହିଛି ମୋ ଗୁରୁଙ୍କର ହାତ ବି ବହୁତ ରହିଛି, ଯିଏକି ମୋତେ ସବୁବେଳେ ଏନକରେଜ୍ କରିଛନ୍ତି ପାଠ ପଢ଼ିବା ପାଇଁକି, ଆଉ ଆହୁରି ବି କହିଛନ୍ତି କି ଭଲ କେମିତି ମଣିଷଟେ ହେବା ପାଇଁକି। ସେଇ ଗୁରୁ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେବବ୍ରତ ମହାନ୍ତି। ଆଉ ସେ ବି ବହୁତ ଥର କହିଛନ୍ତି, ଯଦି ବି ପାଠ ଯଦି ନ ପଢ଼ୁଛୁ ତେବେ ଗୋଟେ ଭଲ ପିଲାଟେ ହେଇକି ରହିବା ପାଇଁକି। ଆଉ ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି। ଆହୁରି ବି ବହୁତ ଅନ୍ୟାନ୍ୟ ଗୁରୁ ବି ଅଛନ୍ତି, ଆଉ ଏବେ ବି ମୋ ସହିତ ମୋର ବି ଗୁରୁ ସେ ହେଉଛନ୍ତି। ତାଙ୍କରି ପାଖରୁ ହିଁ ମୁଁ ପଢ଼ା ଷ୍ଟାର୍ଟ କରିଛି। ବହୁତ ପ୍ରଥମେ ପ୍ରଥମେ ମୋର ତ ଇଂରାଜୀ ପାଠ ଜମା ବି ହୁଏନି, ଆଉ ଇଂରାଜୀ ପାଠକୁ ମୁଁ ବହୁତ ଡରେ, କାହିଁକି ଭାବେ ଇଂରାଜୀ ପାଠ ଏତେ କଷ୍ଟ, ଏତେ ମୋ ଦ୍ୱାରା ଏଇଟା ହେବନି, ଏଇଟା ଇମ୍ପସିବୁଲ୍, କେବେ ମୁଁ ଏହାକୁ ପାରିବିନି। ତଥାପି ଯେବେ ଏଇ ଗୁରୁଙ୍କ ପାଖରୁ ଯେବେ ମୋର ଶିକ୍ଷା ଆରମ୍ଭ କଲି, ତେବେ ଭାବିଲି ନା, ଇଂରାଜୀ ପାଠ ଭଳି ସହଜ ପାଠ ଆଉ କେବେ ବି କେଉଁଠି ନଥିଲା ଭଳିଆ ମୋତେ କାହିଁ ଲାଗୁନି, ତ ମୁଁ ଯଦି ଚେଷ୍ଟା କରିବି ତେବେ ହିଁ ହେବ। ତ ସେବେଠାରୁ ହିଁ ପ୍ରେରଣା ପାଇଛି ତାଙ୍କ ପାଖରୁ ଇଂରାଜୀ ପାଠରୁ, କେମିତି ଇଂରାଜୀ ପାଠ ପଢ଼ିବି, କେମିତି ବଢ଼ିବି। ତାର ବି ଅନ୍ୟାନ୍ୟ ଆହୁରି ବି ବହୁତ ବିଷୟ ଅଛି, ସେଇ ବିଷୟ ପ୍ରତି ବି ମୁଁ ବହୁତ ଯତ୍ନଶୀଳ ହେଇଛି, କେମିତି ଭଲ ଭାବରେ ପାଠ ପଢ଼ିକି ଗୋଟେ ଭଲ ମଣିଷ ହେବି। କଥାରେ ଅଛି, "Slow and steady wins the race." ମୁଁ ବି ସେଇଭଳି ଭାବରେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁକିଛି କେମିତି ଭାବରେ ସବୁକିଛି ଆଡ଼ଜଷ୍ଟ କରିକି କେମିତି ପାଠ ପଢ଼ିବି, ଘର କାମ, ତା ଦେହରେ ପାଠ ପଢ଼ା ସବୁକିଛି, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ବି ବହୁତ ଥିଲା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ତାପରେ ବି ମୁଁ ଏତେ ସବୁ ଆଜି ଯଦି ଆସିକି ଏଇଠି ପହଞ୍ଚି ପାରିଛି, ତେବେ ତାରି ପଛରେ ହିଁ ମୋ ବାପା ମାଆଙ୍କର ବହୁତ ହାତ ଅଛି। ତେଣୁ ମୋ ବାପା ମାଆଙ୍କୁ ପ୍ରଥମେ ଆଗେ ଏଇଠୁ ହିଁ ତାଙ୍କୁ ଶ୍ରେୟ ଦେବି। ଆଉ ସେ ଯଦି କିଛି ମୋତେ ଏନକରେଜ୍ ନ କରିଥାନ୍ତେ, ତେବେ ମୁଁ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରିନଥାନ୍ତି। ତେଣୁ ତାଙ୍କୁ ହିଁ ମୁଁ ଧନ୍ୟବାଦ ଦେବି ପ୍ରଥମେ।
ସୁସ୍ମିତା, ଧନ୍ୟବାଦ। ଯେଉଁ କଥା କହିଲେ, ସେ ଜଣେ ଚାଷୀ ପରିବାରରୁ ଆସିଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ। ଯାଉ ବହୁତ ଘାତ ପ୍ରତିଘାତ ଭିତରେ ସେ ବହୁତ ସ୍ୱପ୍ନ ଦେଖିଛନ୍ତି, ଚେଷ୍ଟା କରିଛନ୍ତି କିଭଳି ଉଚ୍ଚ ସ୍ଥାନରେ ପହଞ୍ଚିବେ। ସେଥିପାଇଁ ତାଙ୍କର ଗୁରୁ ଏବଂ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କ ସେ ଶ୍ରେୟ ଦେଉଛନ୍ତି। ବିଶେଷ କରି ତାଙ୍କର ଇଷ୍ଟଦେବ ପ୍ରଭୁ ନାରାୟଣ, ପିତାମାତା, ଗୁରୁଜନଙ୍କୁ ସେ ଶ୍ରେୟ ଦେଇଛନ୍ତି ଏବଂ ସମସ୍ତଙ୍କ ଉପରେ ସେ ଭରସା କରି ବହୁତ ଦୁଃଖ କଷ୍ଟ ଭିତରେ ଘାତ ପ୍ରତିଘାତ ଦେଇ ସେ ଆଜି ଏଇଭଳି ସ୍ଥାନରେ ସେ ପହଞ୍ଚିଛନ୍ତି, ଯିଏକି 600 ନମ୍ବରରୁ 540, 90% ମାର୍କ ସେ ରଖିଛନ୍ତି ଯୁକ୍ତ ଦୁଇ କଳାରେ ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ।
ତେଣୁ ମୁଁ ତାଙ୍କୁ ବର୍ତ୍ତମାନ ପଚାରିବି, ସେ ଦିନକୁ କେତେ ଘଣ୍ଟା ସେ ପରିଶ୍ରମ କରୁଥିଲେ?
କିଛି ନାହିଁ, ପରିଶ୍ରମ କରିବାଟା କିଛି ମୂଲ୍ୟ ନାହିଁ। କେତେ ଘଣ୍ଟା ବି ପଢ଼ିବାଟା ସେଇଟା ମ୍ୟାଟର୍ ନୁହେଁ। କଥା ହେଉଛି କେତେ ସମୟ ପଢ଼ିବି, ଯେତିକି ବି ସମୟ ପଢ଼ିବି ଭଲସେ ମନ ଦେଇକି ପଢ଼ିବି, ସେଇଟା ହେଲା ସବୁଠାରୁ ବଡ଼ ଜିନିଷ। ଆଉ କଥା ଅଛି, ମୁଁ ବି ପଢ଼େ, ମନା କରୁନି, ପଢ଼େ, ବହୁତ ସମୟ ବି ପଢ଼େ। ତା ଦେହରେ ବି ଆହୁରି ବି ବହୁତ ଜିନିଷ ରହିଯାଏ। ବେଳେବେଳେ ଭାବେ ଏତେ ସମୟ ପରିଶ୍ରମ କରିବାରେ କ'ଣ ଲାଭ ଅଛି, ଯଦି ମୁଁ ଭଲସେ ଯଦି 5 ଘଣ୍ଟା ବି ଦିନକୁ ପଢ଼ୁଛି, ଯଦି ସେଟାକୁ ଯଦି ଭଲସେ ମୁଁ କମ୍ପ୍ଲିଟ୍ କରିକି ପଢ଼େ, ତେବେ ମୋର ସେଇଟା ମୋତେ ହିଁ ସେଇଟା ଭଲ ଫଳ ମିଳିବ। କିନ୍ତୁ ଏମିତି ଯଦି ଅଧିକ ସମୟ ପଢ଼ିବି କିନ୍ତୁ ପଢ଼ାରେ ମନ ଲାଗୁନଥିବ, ତେବେ ସେଥିରେ କୌଣସି ବି ଫଳ ମୋତେ ମିଳିବ ନାହିଁ। ତେଣୁ ଫାଷ୍ଟ ଫାଷ୍ଟ ମୁଁ ଦିନକୁ ବହୁତ ସିରିୟସ୍ ଥିଲି, +2 ଏକ୍ଜାମ୍ ପାଇଁକା ସିରିୟସ୍ ଥିଲି। ସେଥିଲାଗି ଦିନକୁ ମିନିମମ୍ 10 ଘଣ୍ଟା ମୁଁ ପରିଶ୍ରମ କରୁଥିଲି। ତାପରେ ଯେତେବେଳେ ଦେଖିଲି ଆମର କ୍ୱାର୍ଟର ଏକ୍ଜାମ୍ ହେଲା, ଏତେ ଭଲ ନମ୍ବର ଆସିଲାନି, ତାପରେ ଭାବିଲି ନାଇଁ, ଏତେ ଘଣ୍ଟା ପରିଶ୍ରମ କରିବାରେ କିଛି ମୂଲ୍ୟ ରହିବନି। ଯଦି ମୁଁ ଭଲସେ ପରିଶ୍ରମ କରିବି, ଅଳ୍ପ ଘଣ୍ଟା ବରଂ ହଉ, କିନ୍ତୁ ମନ ଲଗେଇକି ଯଦି ପାଠ ପଢ଼ିବି, ତେବେ ମୋତେ ଭଲ ଫଳ ମିଳିବ। ତେବେ ତାପରଠୁ ଭଲ ଭଲ ପୁରା ମନ ଲଗେଇକି 5 ଘଣ୍ଟା ମିନିମମ୍ ପଢ଼େ, ତ ସେଥିରେ ମୋତେ ଭଲ ରେଜଲ୍ଟ ବି ମିଳିଲା, ଯେଉଁଠିକି ଆସିକି ଆଜି ମୁଁ 600ରୁ 540 ନମ୍ବର ରଖିପାରିଛି।
ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ସେ କହିଲେ, ଘରର ଜଞ୍ଜାଳ, ଘର କାମ, ଆ ଭିତରେ କରୋନାର କଟକଣା, ଆ ଭିତରେ ସେ କହିଛନ୍ତି ମୋର ସେ ପଢ଼ାର ସମୟ କିଛି ଗୁରୁତ୍ୱ ନୁହେଁ, ଯେତିକି ସମୟ ମୁଁ ପଢ଼ିବି ମନ ଧ୍ୟାନ ଦେଇ ପଢ଼ିବି, ତାକୁ କାର୍ଯ୍ୟରେ ମୁଁ ପରିଣତ କରିବି। ଯାହା ବହୁ ସୁନ୍ଦର କଥା ସେ କହିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ପଚାରିବି ଯେ ତୁମର ଭବିଷ୍ୟତର ଲକ୍ଷ୍ୟ କ'ଣ ରହିଛି?
ମୋର ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାର ବହୁତ ଇଚ୍ଛା ଅଛି। ତ ମୁଁ ବି ଲକ୍ଷ୍ୟ ରଖିଛି କେମିତି ଗୋଟେ ଭଲ ପ୍ରଶାସନିକ ଅଧିକାରୀ ହେଇପାରିବି, ଯେମିତି ମୋତେ ସବୁ ଲୋକ ଜାଣିପାରିବେ, ଯେଉଁଠି ଗଲେ ମୁଁ ମୋର ପରିଚୟ ମୋତେ ଦେବାକୁ ପଡ଼ୁନଥିବ, ସବୁ ଜାଣିଥିବେ ହଁ ଇଏ ଜଣେ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ସେମିତିକା ଗୋଟେ ପ୍ରଶାସନିକ ଅଧିକାରୀ ହେବାର ମୋର ବହୁତ ଇଚ୍ଛା ଅଛି।
ବିଭିନ୍ନ ତ କାର୍ଯ୍ୟ ରହିଛି, ଶିକ୍ଷକତା ରହିଛି, ଇଞ୍ଜିନିୟର, ଡାକ୍ତର, ଏସବୁ ଥିବା ସତ୍ତ୍ୱେ ତୁମେ କାହିଁକି ପ୍ରଶାସନିକ ସେବାକୁ ପାଇଁ ଇଚ୍ଛା ପ୍ରକାଶ କଲ?
ପ୍ରଥମ କଥା ହେଲା, ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରେ। ତ ତାଙ୍କରି ଇଚ୍ଛାକୁ ମୁଁ ପ୍ରାଧାନ୍ୟ ଦେଇକି ଭାବିଛି ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବି ତ ସବୁଠାରୁ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବି, ଯେଉଁଟାକି ଅଧିକରୁ ଅଧିକ ମୋତେ ବହୁତ ଫ୍ୟାମିଲିଆରିଟି ଦେବ। ସେଥିଲାଗି ମୋତେ ବହୁତ ପ୍ରଶାସନିକ ଅଧିକାରକୁ ବହୁତ ଇଚ୍ଛା ରଖିଛି ହେବା ପାଇଁକି। ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ତୁମେ ଯେପରି ସଫଳତା ଲାଭ କଲ, ସେଇଭଳି ଭାବରେ ତୁମର ଭାଇ ଭଉଣୀମାନଙ୍କ ପ୍ରତି ତୁମର ଉପଦେଶ କ'ଣ ରହିବ?
କିଛି ନାହିଁ, ବାସ୍ ସେତିକି ଖାଲି ଉପଦେଶ ଦେବି, ଯାହା ବି କରୁଛ ଭଲ ସେ ପଢ଼ କି ନ ପଢ଼, କିନ୍ତୁ ଜୀବନରେ ଗୋଟେ ଭଲ ମଣିଷ ହେଇକି ରୁହ, ଯେମିତି ବାପା ମାଆଙ୍କ ମୁଣ୍ଡ କେବେ ବି ତଳକୁ ନ ନଉ। ସବୁବେଳେ ଯାହା କହିପାରୁଥିବେ ମୁଣ୍ଡ ଟେକିକି, ଏଇ ହେଉଛି ମୋର ଝିଅ କି ପୁଅ, ଗର୍ବର ସହିତ କହିପାରୁଥିବେ ଇଏ ହେଉଛି ମୋ ଝିଅ, ମୋ ସୁନାମ ଅର୍ଜନ କରିଥିବା ଝିଅ କିମ୍ବା ମୋ ପୁଅ କହିପାରୁଥିବେ। ଏବଂ ଆଉ ତାଙ୍କ ମୁଣ୍ଡ ବି କେବେ ଯେମିତି ନ ନଉଥିବ, ସେଇଭଳି ଭାବରେ ଯେଉଁ ବାପା ମାଆଙ୍କୁ ଧ୍ୟାନ ରଖିକି ଯାହା ବି କରିବେ ଭବିଷ୍ୟତରେ ବାପା ମାଆଙ୍କୁ ଅନେଇକି କରିବେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ତାଙ୍କର ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ପରାମର୍ଶ ଦେଇଛନ୍ତି, ଯେତିକି ସମୟ ପଢ଼ିବା ଆମେ ମନ ଧ୍ୟାନ ସହକାରେ ପଢ଼ିବା ଏବଂ ଗୁରୁ ଗୁରୁଜନ ଆଉ ସମସ୍ତଙ୍କ ପ୍ରତି ଆମେ ଧ୍ୟାନ ଦେବା, କଥା ମାନିବା, ଗ୍ରହଣ କରିବା, ତାହେଲେ ଆମେ ଯାଇକରି ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଯାହା ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରସୁଲପୁର ବ୍ଲକ ଅନ୍ତର୍ଗତ ଗନ୍ଧଳ ଗ୍ରାମ ପଞ୍ଚାୟତର ତୁଳସୀପୁର ଗ୍ରାମର ସସ୍ମିତା ପୁହାଣ, ଯିଏକି ବହୁତ ଦୁଃଖ ଘନ ଘଟା ମଧ୍ୟରେ ନିଜେ କାମଧନ୍ଦା କରି, ବାପା ଜଣେ କୃଷକ, ମା ଗୃହିଣୀ, ସେତେ ପରିଶ୍ରମ କରି ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଲାଭ କରିଛନ୍ତି। 600ରୁ 540, 90%, 90% ସେ ନମ୍ବର ରଖିଛନ୍ତି। ଯାଉ ସମସ୍ତ ସଫଳତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ପ୍ରତିମା ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ, ଯେଉଁ ଟିଭି କି ଗାଁ ଗହଳର ଏବଂ ଗାଁ ଠାରୁ ଆରମ୍ଭ କରି ଯାଉ, ଏଇଭଳି ଭାବରେ ପ୍ରତିମା ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ, ଯେଉଁ ଟିଭି କି ଗାଁ ଗହଳ ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଲୋକଙ୍କ ସେବାରେ ଲାଗିଥାଏ, ସମସ୍ତଙ୍କର ସୁଖ ଦୁଃଖ ତୃଣମୂଳ ସ୍ତରରେ ଆସି ପହଞ୍ଚିଥାଏ, ଲୋକମାନଙ୍କୁ ସଚେତନ କରାଇଥାଏ। ତେଣୁ ଏଇଥିପାଇଁ ଆଉ ଥରେ ପୁଣି ମୁଁ ପ୍ରତିମା ଟିଭିକୁ ଧନ୍ୟବାଦ ଦେଉଛି ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ।
ଖୁବ୍ ସରସ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ସେମାନେ ଉପସ୍ଥାପନା କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର ହେଇକି ରହିବେ। ଧନ୍ୟବାଦ।